କୁମ୍ଭାର ଯୁବାମଞ୍ଚ ଓଡିଶା ଟ୍ରଷ୍ଟ ତାଲିକା ପ୍ରଶାସନ ଅଭାସି ବୈଠକ। କୁମ୍ଭାର ଯୁବମଞ୍ଚ ଓଡିଶା ଟ୍ରଷ୍ଟ ଗଠନ ତାଲିକା ପ୍ରଶାସନ ସହ ଏକ ଅଭାସି ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟ୍ରଷ୍ଟର ଉପଦେଷ୍ଟା କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ଦିଗ୍ଦର୍ଶନ କ୍ରମେ ବୌଦ୍ଧ ଜିଲ୍ଲା ପ୍ରଶାନ୍ତ କୁମାର ରଣା ଓ କଳାହାଣ୍ଡି ଜିଲ୍ଲା ସୁବୋଧ କୁମାର ରଣାଙ୍କ ଆହ୍ୱାନ କରି କୁମ୍ଭାର ଯୁବମଞ୍ଚ ଓଡିଶା ଟ୍ରଷ୍ଟର ଏକ ଅଭାସି ବୈଠକ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ଅଂଶଗ୍ରହଣ କରିଥିବା ରାଜ୍ୟର ପ୍ରାୟ ସମସ୍ତ ସଦସ୍ୟଙ୍କ ମତାମତ କ୍ରମେ ଉକ୍ତ ଟ୍ରଷ୍ଟର ସଭାପତି ଭାବେ ସୁବୋଧ କୁମାର ରଣା କଳାହାଣ୍ଡି, ଉପସଭାପତି ପ୍ରଶାନ୍ତ କୁମାର ରଣା ବୌଦ୍ଧ, ସମ୍ପାଦକ ଅରବିନ୍ଦ ରଣା ସୁବର୍ଣ୍ଣପୁର, ଯୁଗ୍ମ ସମ୍ପାଦକ କନିଷ୍ଠ ରଣା ବୌଦ୍ଧ, କୋଷାଧ୍ୟକ୍ଷ ଦେବରାଜ ରଣା କଳାହାଣ୍ଡି ପ୍ରମୁଖଙ୍କୁ ମନୋନୀତ କରାଯାଇଥିଲା ଏବଂ କୋଅର୍ଡିନେଟର ଭାବେ ବୌଦ୍ଧ ଜିଲ୍ଲାର ପ୍ରମୋଦ କୁମାର ରଣାଙ୍କୁ ମନୋନୀତ ମଧ୍ୟ କରାଯାଇଛି। ଅଗଷ୍ଟ 1, 2018ରେ ପ୍ରଥମ ଥର ପାଇଁ ଏହି ଟ୍ରଷ୍ଟର ଅସ୍ଥାୟୀ କମିଟି ଗଠନ କରାଯାଇଥିଲା ଏବଂ ଜୁଲାଇ 8, 2021ରେ ଏହି ଟ୍ରଷ୍ଟ ପଞ୍ଜୀକରଣ କରାଯାଇଥିଲା। ଉକ୍ତ ଟ୍ରଷ୍ଟର ଉପଦେଷ୍ଟା କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ଆଗ୍ରହ ଓ ଦିଗ୍ଦର୍ଶନ କ୍ରମେ ଉପସଭାପତି ପ୍ରଶାନ୍ତ କୁମାର ରଣାଙ୍କ ଆୟୋଜନ କ୍ରମେ ଦେବରାଜ ରଣା ଆଜିର ଅଭାସୀ ସଭାକୁ ପରିଚାଳନା କରିଥିଲେ ଏବଂ କୁମ୍ଭାର ସମାଜର କୌଳିକ ବୃତ୍ତି ଆଉ ଚଳୁନଥିବାରୁ ଅନେକ କାମଧନ୍ଦା ହରାଇ ଦୟନୀୟ ସ୍ଥିତିରେ ଜୀବନ ବିତାଉଥିବାରୁ ସେମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ଓ ସ୍ୱାବଲମ୍ବୀ କରିବା ପାଇଁ ବୈଠକରେ ଆଲୋଚନା ଓ ମତାମତ ନିଆଯାଇଥିଲା। ତେବେ ଏଥିପାଇଁ ସମସ୍ତ କୁମାର ସମାଜ ଏକ ମନ ଏକ ପ୍ରାଣ ହୋଇ ଏକତା ବଜାୟ ରଖି ନିଷ୍ଠାର ସହ ସମାଜର ଉନ୍ନତି ଓ ବିକାଶ ପାଇଁ ଅଙ୍ଗୀକାରବଦ୍ଧ ହୋଇ ଆଗେଇ ଆସିବାକୁ କଣ୍ଟାମାଳ ବିଧାୟକ ତଥା ସମାଜର ଉପଦେଷ୍ଟା ମହେନ୍ଦ୍ର ରଣା ଆହ୍ୱାନ କରିଥିଲେ। ଶେଷରେ ଅରବିନ୍ଦ ରଣା ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।